ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଗୋଟିଏ ବିଷୟ ବହୁତ ଇରିଟେଟ୍ ଲାଗେ ଯେତେବେଳେ ଆପଣମାନେ ମୋବାଇଲ ଚଲାଉଥିବେ, ଯଦି ଆପଣଙ୍କ ମୋବାଇଲର ସ୍କ୍ରିନ୍ ଉପରେ ଏ ଯେଉଁ ଆଡ୍ସ ଗୁଡ଼ାକ ପଳାଇ ଆସେ। ଆପଣ ଯେକୌଣସି ଆପ୍ସ ମଧ୍ୟ ଖୋଲିବେ, ପ୍ରଥମେ ଆଡ୍ ଆସିବ କିଛି ସେକେଣ୍ଡସ୍ ପାଇଁ, ତାପରେ ଆପଣମାନଙ୍କ ଯେଉଁ ଆପ୍ଲିକେସନ୍ ଓପେନ୍ କରିବାର ଥିବ ସେଇଟା ଓପେନ୍ ହେବ। ଏଭଳିଆ ଯଦି ବାରମ୍ବାର ହୁଏ ତାହେଲେ ବହୁତ ବିଜାର ଲାଗେ, କାହିଁକିନା ସେଇଟା ଗୋଟେ ମଝିରେ ଆମମାନଙ୍କୁ ଡିଷ୍ଟର୍ବ କରିଥାଏ ଏବଂ ଆମମାନଙ୍କର ସନ୍ତୁଳନତା ମଧ୍ୟ ରକ୍ଷା କରିବାରେ ଅସୁବିଧା ହେଇଥାଏ। ତ ସାଙ୍ଗମାନେ, ମୁଁ କେତେଟା ସେଟିଂ କହିବି ଏଇଠି, ଯୋଉଟାକି ଆପଣମାନଙ୍କ ଡେଲି ୟୁଜେସରେ ବହୁତ ଇମ୍ପୋର୍ଟାଣ୍ଟ ହେବ ଏବଂ ଆଡ୍ସ ଆସିବା ମଧ୍ୟ ବନ୍ଦ ହେଇଯିବ। କେତେଟା ସେଟିଂ କରିବା ପାଇଁ ପଡ଼ିବ। ଆପଣମାନଙ୍କ ମୋବାଇଲରେ ବାଇ ଡିଫଲ୍ଟ ସେଗୁଡ଼ାକ ବୋଧେ ଅନ୍ ହେଇକି ରହିଥିବ, ସେଇଟା ଯଦି ଆପଣମାନେ ଅଫ୍ କରିଦେବେ ତାହେଲେ ସେଇଟା ଆଉ ଆଡ୍ସ ଗୁଡ଼ାକ ଆଉ ଉପରେ ପପ୍ ଅପ୍ ହେବ ନାହିଁ। ତ ଆସନ୍ତୁ ସାଙ୍ଗମାନେ, ସେ ଭିଡ଼ିଓଟି କି ପ୍ରକାର କରାଯିବ ସେଟିଂରେ ଆମେ ଦେଖିବା। ପ୍ରଥମରେ ଆମେ ସେଟିଂରେ ପଳେଇବା। ସେଟିଂରେ ଆମମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମନେ ରଖିବାକୁ ପଡ଼ିବ। ଆପ୍ସରେ ଯିବେ, ଆପଣମାନଙ୍କ ମୋବାଇଲରେ ମଧ୍ୟ ଆପ୍ସ ଥିବ, ଏଇଟା ଆପ୍ସରେ ଯିବେ। ଆପ୍ସରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲରେ ହେଇପାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଥିବ କିମ୍ବା ଅନ୍ୟ କୌଣସି ଜରିଆରେ ଇଣ୍ଟରଫେସ୍ ରହିକି ଡାଇରେକ୍ଟ ଆପ୍ସ ଗୁଡ଼ାକ ଖୋଲା ମଧ୍ୟ ହେଇଯିବ। କିନ୍ତୁ ମୋ ପାଖରେ ମ୍ୟାନେଜ ଆପ୍ସ ଅଛି। ମ୍ୟାନେଜ ଆପ୍ସରେ କ୍ଲିକ୍ କରନ୍ତୁ, ଯଦି ଆପଣମାନଙ୍କର ମଧ୍ୟ ଯଦି ଅଛି। ମ୍ୟାନେଜ ଆପ୍ସରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପ୍ସ ଗୁଡ଼ାକ ଏଇଭଳିଆ ଦେଖାଯାଏ। ଦେଖନ୍ତୁ, ଆପଣମାନଙ୍କ ମୋବାଇଲରେ ଜାଣତରେ କିମ୍ବା ଅଜାଣତରେ ଗୋଟିଏ ଆପ୍ଲିକେସନ ଡାଉନଲୋଡ ହେଇକି ରହିଯାଇଥିବ, ଯୋଉ ଆପ୍ଲିକେସନ ଆପଣମାନେ ଏଇଠି ଆସିଲେ ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ମୋ ପାଖରେ ଆମାଜନ ଫାଷ୍ଟରେ ଅଛି, କିନ୍ତୁ ସେ ଆପ୍ଲିକେସନଟା ଆପଣମାନଙ୍କୁ ବିନା ନା ଲେଖା ହେଇକି, ଏଇ ଯୋଉ ଲୋଗୋ ଅଛି, ଏ ଲୋଗୋ ଲେଖା ନ ହେଇକି ଡାଇରେକ୍ଟ ଗୋଟେ ହ୍ୱାଇଟ୍ କଲର ଚିହ୍ନ ଥିବ, ଆଉ ହ୍ୱାଇଟ୍ କଲର ଚିହ୍ନ ହେଇକି ସେଟା ଡାଉନଲୋଡ ହେଇକି ଏଇଠି ଅଲରେଡି ବାଇ ଡିଫଲ୍ଟ ରେଷ୍ଟୋର ହେଇକି ରହିଥିବ। ତ ଆପଣମାନେ କ'ଣ କରିବେ, ସେଟାକୁ ଏ ପ୍ରକାର କ୍ଲିକ୍ କରିବେ। ମୁଁ ଆମାଜନକୁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି କି ଏଇ ପ୍ରକାର ସେ ଆପ୍ଲିକେସନଟାକୁ କ୍ଲିକ୍ କରିବେ ଏବଂ ଅନଇନଷ୍ଟଲରେ କ୍ଲିକ୍ କରିକି ତାକୁ କ'ଣ କରିବେ, ଡିଲିଟ୍ କରିଦେବେ। ଏଠି ମୋର ସେ ଆପ୍ଟା ନାହିଁ, ମୁଁ ତ ଆପଣମାନଙ୍କୁ ଦେଖେଇ ପାରୁନାହିଁ, କିନ୍ତୁ ସେ ଆପ୍ସଟା ଯଦି ଆପଣମାନଙ୍କ ମୋବାଇଲରେ ବାଇ ଡିଫଲ୍ଟ ଇନଷ୍ଟଲ ହେଇକି ଅଛି ତାହେଲେ କ'ଣ ସେଟା ଆପଣମାନଙ୍କୁ ପ୍ରୋବ୍ଲେମରେ ପକେଇଥାଏ। ଆଉ ସେଟା ଗୋଟେ ପ୍ରଥମରେ ଯାଇକି ଦେଖିକି ଚେକ୍ କରନ୍ତୁ ମ୍ୟାନେଜ ଆପ୍ସରେ କି ଏଇଭଳିଆ କିଛି ଆପ୍ସ ଡାଉନଲୋଡ ହେଇଯାଇଛି କି। ଯଦି ହେଇଛି ତାହେଲେ ତାକୁ ଅନଇନଷ୍ଟଲ କରିଦିଅନ୍ତୁ, କାହିଁକିନା ସେ ଆପ୍ସଟା ଆପଣମାନଙ୍କୁ ଏଇଭଳିଆ ଫ୍ରଣ୍ଟ ପେଜରେ କିମ୍ବା ଭିତରେ ଆପ୍ସ ଗୁଡାକରେ ଆପଣମାନଙ୍କୁ ସେଇଟା ଦେଖାଯିବ ନାହିଁ। ସେଇଟା ହେଉଛି ହିଡେନ୍ ଆପ୍ସଟା, ସେଇଟା ଡାଇରେକ୍ଟ ଯାଇକି ଷ୍ଟୋର ହେଇକି ରହିଥିବ ସେଟିଂ ଭିତରେ ଯୋଉ ମ୍ୟାନେଜ ଆପ୍ସରେ ଅଛି। ପ୍ରଥମରେ ଏଇ ସେଟିଂ କରିବେ। ଦ୍ୱିତୀୟରେ ପୁଣି ଥରେ ସେଇ ସେଟିଂକୁ ପଳେଇବା। ସେଟିଂରେ ଗଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ ଏବଂ ଦେଖନ୍ତୁ ଏଠି ଗୋଟେ ଗୁଗଲ କହିକି ଗୋଟେ ଅପସନ ଅଛି, ଗୁଗଲରେ ଆପଣମାନେ କ୍ଲିକ୍ କରନ୍ତୁ। ଠିକ ଅଛି, ଗୁଗଲରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଆପଣମାନେ ଅଲ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଏଇ ଯୋଉ ଅଲ୍ ସର୍ଭିସ ଲେଖା ହେଇଛି, ଅଲ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଅଲ୍ ସର୍ଭିସରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆଡ୍ସ କହିକି ଲେଖା ହେଇଥିବ, ଆଡ୍ସରେ କ୍ଲିକ୍ କରନ୍ତୁ। ଆଉ ଆଡ୍ସରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇ ଯୋଉ ସେକେଣ୍ଡ ନମ୍ବର ଅପସନଟା ଅଛି ଡିଲେଟ୍ ଆଡଭର୍ଟାଇଜିଂ ଆଇଡି, ଏଇଟାକୁ ଆପଣମାନେ କ୍ଲିକ୍ କରନ୍ତୁ। ଆଉ ଏଇଟା କ୍ଲିକ୍ କଲା ପରେ ଆପଣମାନଙ୍କୁ କନଫର୍ମେସନ ମିଳିବ, ବହୁତ କିଛି ଲେଖା ହେଇଛି, ଆପଣମାନେ ପଢିବା ପାଇଁ ଯଦି ଚାହୁଁଛନ୍ତି ପଢିପାରିବେ। ସେ ଏଇସବୁ ଲେଖା ହେଇଥିବ କି ଆପଣମାନେ ଚାହୁଁଛନ୍ତି କି କୌଣସି ଆପ୍ଲିକେସନ ଉପରେ ଏମିତି କୌଣସି ଆଡଭର୍ଟାଇଜ ଆମେ ଦେବୁ କି ନାହିଁ କି ଏମିତି କ'ଣ ବିଷୟରେ ଲେଖା ହେଇଛି। ତ ଆପଣ କ'ଣ କରୁଛନ୍ତି, ଏଇଟା ଡିଲେଟ୍ କରିଦିଅନ୍ତୁ। ଠିକ ଅଛି, ଏଇଟା ଡିଲେଟ୍ କରନ୍ତୁ। ଆଉ ଡିଲେଟ୍ କଲା ପରେ ଦେଖିପାରୁଥିବେ ଆପଣମାନଙ୍କ ପାଖରେ ସେଇଟା ଆଉ ନାହିଁ। ତ ସେକେଣ୍ଡ ସେଟିଂ ଏଇଟା କରିବେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସାଙ୍ଗମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଆପଣମାନଙ୍କୁ କ୍ରୋମରେ ଦେଖିବା ପାଇଁ ମିଳିଯିବ। କ୍ରୋମରେ ଦେଖନ୍ତୁ, ଏଇଠି କ୍ରୋମ ଆପଣମାନଙ୍କ ମୋବାଇଲରେ ମଧ୍ୟ ଥିବ, ମୋ ମୋବାଇଲରେ ବି ଅଛି। ତ କ୍ରୋମକୁ ପଳେଇ ଯିବେ ଏ ପ୍ରକାରେ। କ୍ରୋମକୁ ଗଲା ପରେ ସାଙ୍ଗମାନେ, ନେଟ୍ ଟିକେ ସ୍ଲୋ ଅଛି, ଟିକେ ଅପେକ୍ଷା କରିବା। ଓକେ, କ୍ରୋମ ଖୋଲିଲା। କ୍ରୋମ ଗଲା ପରେ ଦେଖିପାରୁଥିବେ ଯୋଉ ତିନିଟା ଡଟ୍ ଅଛି, ତିନିଟା ଡଟ୍ରେ କ୍ଲିକ୍ କରନ୍ତୁ। ଏ ତିନୋଟି ଡଟ୍ରେ କ୍ଲିକ୍ କଲା ପରେ ସେଟିଂକୁ ପଳେଇ ଯିବା। ସେଟିଂରେ ଗଲା ପରେ ଏଠି ବହୁତ କିଛି ସେଟିଂସ୍ ଅଛି ସାଙ୍ଗମାନେ, ଯୋଉଟା କି ଆପଣମାନଙ୍କ ଡେଲି ୟୁଜେସରେ ବହୁତ ଭଲ ଏବଂ ସେଇଟା କରିବା ପାଇଁ ପଡିବ। ଠିକ ଅଛି, ଏଠି ଆପଣମାନେ ଦେଖିପାରୁଥିବେ ସାଇଟ୍ ସେଟିଂ କହିକି ଗୋଟେ ଅପସନ ଅଛି। ଠିକ ଅଛି, ସାଇଟ୍ ସେଟିଂରେ କ୍ଲିକ୍ କରନ୍ତୁ। ସାଇଟ୍ ସେଟିଂରେ କ୍ଲିକ୍ କଲା ପରେ ୟାକୁ ତଳେ ଟିକେ ଆମେ ସ୍କ୍ରଲ୍ କରିବା। ତଳେ ସ୍କ୍ରଲ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଅପସନ ଅଛି ପପ୍ ଅପ୍ କହିକି ଆପଣମାନଙ୍କୁ ଅପସନ ମିଳିଯିବ। ଆପଣମାନେ ଦେଖିପାରୁଥିବେ ଏଠି, ଏଇ ଦେଖନ୍ତୁ, ଏଇଟା ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟସ କହିକି ଗୋଟେ ଅପସନ ଅଛି। ଏ ପପ୍ ଅପ୍ ଆଉ ରିଡାଇରେକ୍ଟସରେ କ୍ଲିକ୍ କରନ୍ତୁ। ଆଉ ଏଇଟା ଯଦି ଅନ୍ ହେଇକି ଅଛି ଆପଣମାନଙ୍କ ମୋବାଇଲରେ ବାଇ ଡିଫଲ୍ଟ, ୟାକୁ ଆପଣ କରନ୍ତୁ ଅଫ୍ କରିଦିଅନ୍ତୁ। ଅଫ୍ କଲେ କ'ଣ ହବ? ବାଇ ଡିଫଲ୍ଟ ଆପଣମାନଙ୍କ କୌଣସି ଆପ୍ରେ ମଧ୍ୟ ଏଡ୍ଟା ଶୋ କରିବ ନାହିଁ। ସେଟା କଲା ପରେ ଆପଣମାନଙ୍କ ମୋବାଇଲରେ ମଧ୍ୟ ଦେଖନ୍ତୁ ଏଇ ପ୍ରକାର ଜାଭା ସ୍କ୍ରିପ୍ଟ ଆଲାଉଡ୍ ହେଇକି ଥିବ, ତାକୁ ମଧ୍ୟ ଆପଣମାନେ କ'ଣ କରନ୍ତୁ, ଅଫ୍ କରିଦିଅନ୍ତୁ। ଠିକ ଅଛି, ସେଇଟା ଅଫ୍ କଲା ପରେ ସାଙ୍ଗମାନେ ତଳକୁ ଟିକେ ଆହୁରି ସ୍କ୍ରୋଲ କରିବେ। ତଳକୁ ସ୍କ୍ରୋଲ କଲା ପରେ ଥାର୍ଡ ପାର୍ଟି ସାଇନ୍ ଇନ୍ ଯୋଉ ଲେଖା ହେଇଛି ଏଇଟା କ୍ଲିକ୍ କରନ୍ତୁ। ଏଇଟାକୁ ଆପଣମାନେ କ'ଣ କରନ୍ତୁ, ଅଫ୍ କରିଦିଅନ୍ତୁ, ଯଦ୍ୱାରା ଥାର୍ଡ ପାର୍ଟି ସାଇଟ୍ସରୁ କୌଣସି ବିଷୟରେ ଆପଣମାନେ ପ୍ରମୋସନ ଯଦି ଆସିବ ଆପଣମାନଙ୍କୁ ଆଉ ସେଇଟା ଦେଖାଯିବ ନାହିଁ। ଠିକ ଅଛି, ସେଇଟା ଗୋଟେ କରନ୍ତୁ। ତାପରେ ଆଉ ତଳକୁ ଟିକେ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ସିଙ୍କ କରିକି ଗୋଟେ ଲେଖା ହେଇଛି ଅପସନଟା, ଏଇଟା ମଧ୍ୟ ଆପଣମାନେ କ'ଣ କରନ୍ତୁ, ବ୍ଲକ୍ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡରେ କୌଣସି ପ୍ରକାର ଆଉ ସିଙ୍କ ହବ ନାହିଁ, ସେ ସିଙ୍କ କରିକି କିଛି ଆଉ ଆଣିବା ପାଇଁ ଚେଷ୍ଟା କରିବ ନାହିଁ ଆପଣଙ୍କ ମୋବାଇଲରେ। ଏତିକି ସେଟିଂ କରିଦିଅନ୍ତୁ ସାଙ୍ଗମାନେ, ଦେଖିବେ ଆପଣମାନଙ୍କ ମୋବାଇଲରେ ଯୋଉ ଆଡ୍ ଆସୁଥିବ ସେ ଆଡ୍ ଗୁଡାକ କ'ଣ ହବ, ବନ୍ଦ ହେଇଯିବ, ଆଉ ଆସିବ ନାହିଁ। ଏତିକି ସେଟିଂ କଲା ପରେ ସାଙ୍ଗମାନେ ଗୋଟେ ସେଟିଂ ଅଛି ନୋଟିଫିକେସନ କହିକି, ଦେଖିପାରୁଥିବେ ନୋଟିଫିକେସନ। ତଳକୁ ସ୍କ୍ରୋଲ କରନ୍ତୁ, ଏଇ ଦେଖନ୍ତୁ ନୋଟିଫିକେସନ ଏଇ ପ୍ରକାର। ଦେଖନ୍ତୁ ନୋଟିଫିକେସନରେ ଆପଣ ଯିବେ, ନୋଟିଫିକେସନରେ ଗଲା ପରେ ଦେଖନ୍ତୁ ଏଇଟା ଆପଣମାନଙ୍କୁ ଅନ୍ ହେଇକି ରହିଯାଇଥିବ, ଏଇଟାକୁ ଆପଣମାନେ କ'ଣ କରିବେ, ଅଫ୍ କରିଦିଅନ୍ତୁ। ଠିକ ଅଛି, ଯଦି ନୋଟିଫିକେସନଟା ଅଫ୍ ଅଛି ତାହେଲେ କୌଣସି ପ୍ରକାର ଆପଣମାନଙ୍କୁ ଥାର୍ଡ ପାର୍ଟି ଆପ୍ରୁ କିମ୍ବା କୌଣସି ସାଇଟ୍ସରୁ କ'ଣ ଆଉ ଯେ କୌଣସି ପ୍ରକାର ଆଡ୍ ଆସିବ ନାହିଁ। ଆଉ ଯଦି ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଇଥାଉଛି, ଯଦି ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଆପଣମାନଙ୍କ ଯୋଉ ସୋସିଆଲ ମିଡିଆ ଆପ୍ ଉପରେ ଯଦି ଆସୁଛି ତାହେଲେ ସେଟା ବାଇ ଡିଫଲ୍ଟ ସେଟା କମ୍ପାନୀ ପଠାଇଥାଏ, ସେଟାକୁ ଆମେ ବନ୍ଦ କରିପାରିବା ନାହିଁ। କିନ୍ତୁ ଏ ପ୍ରକାର ମୋବାଇଲ ଚଲେଇଲା ସମୟରେ ଯଦି ଅଲଗା ଆପ୍ ୟୁଜ୍ କଲା ସମୟରେ ଯଦି ଆପଣମାନଙ୍କ ମୋବାଇଲ ଉପରେ ସ୍କ୍ରିନରେ ଏ ପ୍ରକାର ଯଦି ପଳେଇ ଆସେ ତାହେଲେ ଆପଣ ଏଇସବୁ ସେଟିଂ ଯୋଉଟା ମଧ୍ୟ ମୁଁ ଆପଣମାନଙ୍କୁ କହିଲି ସେଇଟା କରିକି ଆପଣମାନେ କ'ଣ କରିପାରିବେ, ସେ ଆଡ୍ସ ଗୁଡାକ ଅଫ୍ କରିପାରିବେ। ତ ସାଙ୍ଗମାନେ ଆଶା କରେ ଭିଡ଼ିଓଟି ଭଲ ଲାଗିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଆମମାନଙ୍କୁ ଜଣାନ୍ତୁ ଏ ପ୍ରକାର କ'ଣ ବିଷୟ ଆମେ ଛାଡ଼ି ଦେଇଛୁ କିମ୍ବା ଆପଣମାନଙ୍କୁ କ'ଣ ଇନଫର୍ମେସନ ଦରକାର, ଆମେ ସେ ଭିଡ଼ିଓ ନେଇକି ଆପଣମାନଙ୍କୁ ପୁଣି ଥରେ ଆସିପାରିବୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଆମର ଏଇ ଭିଡ଼ିଓକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ ଭିଡ଼ିଓସ୍ ଆପଣମାନଙ୍କ ନିମନ୍ତେ ବନାଉଥାଉ। ଆଉ ଯଦି ଯେଉଁମାନଙ୍କୁ ଭଲ ଲାଗିଲା ଭିଡ଼ିଓଟା ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍, ଫ୍ୟାମିଲି ଯିଏ ମଧ୍ୟ ଅଛନ୍ତି ଗ୍ରୁପ୍ସରେ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ ଗୋଟେ ଇନଫର୍ମେସନ ଜଣା ପଡ଼ିବ କି ସେମାନେ ମଧ୍ୟ କି ପ୍ରକାର ଏଇ ସ୍କ୍ରିନରେ ଆଡ୍ ଆସିବା ଠାରୁ ବଞ୍ଚିତ ହେଇପାରିବେ। ତ ସାଙ୍ଗମାନେ ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.